କେତେ ସୁନ୍ଦର ସୁନ୍ଦର ସବୁ ନାଇଁକି ବା।
କୋଉଟା ଦେଖ।
ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ କିଛି ଶୁଭୁଛି, ମୋ ଭଏସ୍ ପରେ ଆଉ କିଛି ଶୁଭୁଥିବ।
ଆମର ଯେମିତି ହଉଥିଲା ସେମିତି।
ତ ଆପଣ ଏଇ ମାନେ ପ୍ରକୃତିର ଯେଉଁ ସ୍ୱରଟା ଶୁଣିପାରୁଛନ୍ତି ନା, ମାନେ ହଜାର ହଜାର ଲକ୍ଷ ଲକ୍ଷ ପଶୁ ପକ୍ଷୀ ଅଛନ୍ତି ଏଇ ଜାଗାରେ। ଆଉ ଆପଣମାନଙ୍କୁ ବହୁତ ସାରା ଭଏସ୍ ଆସୁଥିବ ଚଢ଼େଇମାନଙ୍କର, ମାନେ ବିଭିନ୍ନ ପ୍ରକାର। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଏଇ ପ୍ଲେସ୍ଟା। ତ ଏଇଟା ହେଉଛି, ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଯିଏ ମୋ ଭିଡ଼ିଓ ସବୁବେଳେ ଦେଖୁଥିବ ସେ ଜାଣିସାରିଥିବଣି ଜାଗାଟା କେଉଁଟା। ଏଇଟା ହେଉଛି କଫି ପ୍ଲାଣ୍ଟ ଆମ ଉଦୟଗିରିର। ତ ଏଠି କଫି ଚାଷ ହୁଏ। ତ ଏଇଟା ଦେଖନ୍ତୁ, ମୁଁ ଏଥିରୁ ବଡ଼ ବଡ଼ ସାଇଜ୍ର ଦୁଇଟା ଆଲୋଭେରା ନେଇଯାଉଛି, କାହିଁକିନା ମୋ ମୁଣ୍ଡ ପ୍ରବଳ ବଥା, ତାକୁ ଲଗେଇବି ବୋଲି ନେଉଛି। ତ ମିଷ୍ଟରଙ୍କ ସହିତ ଏଇଟା ଆମେ ସକାଳୁ ସକାଳୁ ଆସିଲୁ ବୁଲିବା ପାଇଁ। ଆଉ ଗୋଟେ ଜିନିଷ, ଆପଣମାନେ କିଛି ଟେନସନ୍ରେ ଅଛନ୍ତି କିମ୍ବା ଡିପ୍ରେସନ୍ରେ ଅଛନ୍ତି, ତ ଏଇ ଜାଗାକୁ ଆସିବେ, କିଛି ପରିମାଣରେ ଆପଣଙ୍କୁ ମାନେ ଶାନ୍ତି ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ। ତ ସେମିତି ହିଁ ମୋତେ ବି ବହୁତ ମୁଣ୍ଡ ବଥା ହେଉଥିଲା, ସେଥିପାଇଁ ମୁଁ ପଳେଇ ଆସିଛି।
ଏଠି ପାଣି ଫୁଲ କରୁଛନ୍ତି ବା ପାଣି କୁଣ୍ଡରେ। ତଳକୁ ଦେଖିକି ଯାଏ। ଓ ମାଇ ଗଡ୍।
ତ ଏଇଟା ଗୋଟେ ଆମ୍ବ ଗଛଟା ପଡ଼ିଯାଇଛି, ତ କାଠକୁ ସେମାନେ ପିସ୍ ପିସ୍ କରିକି ରଖିଛନ୍ତି। ତ ଆମେ ଯାଉଛୁ ଏବେ। ଆଗରେ ନା ଗୋଟେ ଲେମ୍ବୁ ଗଛଟେ ଅଛି। ମାନେ ଆମ ଏଇଠି ନା ଏରିଆରେ ଜଙ୍ଗଲରେ ସବୁ ଲେମ୍ବୁ ଗଛ ପ୍ରାୟ ଅଛି। ଆମ ଘର ପାଖରେ ମୁଁ ଦେଖେଇଥିବି ଆପଣଙ୍କୁ, ଛତୁ ଖୋଜିବାକୁ ଗଲାବେଳେ ମୁଁ ଆପଣମାନଙ୍କୁ ଲେମ୍ବୁ ଗଛ ଦେଖେଇଥିବି, ବହୁତ ସାରା ଲେମ୍ବୁ। ତ ଆମର ଯେଉଁ ପୁଅମାନେ ଏଠି କାମ କରୁଥିଲେ, ସେମାନେ କହିଲେ ଯାଅ ଲେମ୍ବୁ ତୋଳିବ। ତ ସେଥିପାଇଁ ଆମେ ମିଷ୍ଟରଙ୍କ ସହିତ ଯାଉଛୁ ଲେମ୍ବୁ ତୋଳିବା ପାଇଁ। ତ ଚାଲନ୍ତୁ ଦେଖିବା ଲେମ୍ବୁ ଅଛି କି ନାହିଁ। ତ ମିଷ୍ଟର ଆଗରେ ପଳେଇଲେଣି, ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଧୀରେ ଧୀରେ ଚାଲିଛି। ତ ମିଷ୍ଟର ପହଞ୍ଚିକିନା ତୋଳିବା ଆରମ୍ଭ କରିଦେଇଛନ୍ତି। ସେମାନେ ଗୋଟେ ଛୋଟ ନଳଟେ ଦେଇଛନ୍ତି ନା, ସେଥିପାଇଁ ସେ ଯାଇଛନ୍ତି ତୋଳିବା ପାଇଁ। ତ ଚାଲନ୍ତୁ ଆମେ ବି।
କିଏ ରଖିଛି ଡ୍ରେସ୍ ପଟା? ପଡ଼ିଥାଉ, ଗୋଟେ ଥରକୁ ଗୋଟେ ବା। କେମିତି ବାସ୍ନା ହେଲା ଗଛ ପାଖକୁ ଆସିବ। ଲେମ୍ବୁ ଲେମ୍ବୁ ନାଇଁକି, ଜଙ୍ଗଲ ଲେମ୍ବୁ। ତ ଟିକେ ଦେଖ, ଶୁଣ, ଏମିତି ଛୁଇଁବ, ଯେଉଁଟା ଟିକେ ଇଏ ହେଉଥିବ, ନତ ନତ ହେଉଥିବ। ହେଇଠି ଦେଖ, ଏଇଠି ଏଇଟା ପାକଳ ହେଇଛି, ଯେଉଁଟା ଟିକେ ହଳଦିଆ ବି ଥିବ ବୋଲେ ହେବ। ଏଇଠି ଏଇଟା ଏଇଟା ଏଇଟା, ହଁ, ଏଇଟା ଛୁଉନ। ଏଥର ହେଇଛି ଟିକେ, କେବେ କେବେ ନଥିବ ଗଛରେ। ଜଙ୍ଗଲି ନିମ୍ବୁ ନାଇକି, ପାଖରେ ଥାଇକି ଉପରକୁ କାହିଁକି କରୁଛ? ଏଇଠି ଏ ଯାକ ସବୁ ଅଛି। ଏଇଠିର କ'ଣ ଅଧା କଷି ହେଉଥିବ, ଅଧା ପାକଳ ହେଉଥିବ, ନେଇଯାଉଛନ୍ତି ଲୋକ। ଗୋଟେ କାଟି ଧରିଥିଲେ ହେଇଥାନ୍ତା, କାଟିକି ଦେଖିଥାନ୍ତୁ ଯେ ଭିତରେ ପାକଳ। ହଁ, ଚୁବଉନ, ଧର ଦେବି। ଓ, ଗୋଟେ ପାଇଲି ଭଲଟେ। ଓ, ଟିକେ ନତ ନତ ହେଉଥିଲେ ଥାଉଛି ରସ। ଆଉ କଣ୍ଟା ପଡ଼ିଗଲା। ଯେଉଁଟା ପାକଳ ହେଇଥିବ ଜଲ୍ଦି ପଡ଼ିବ, ପାକଳ ହେଇନଥିଲେ ଏ ହେ ସାହୁ, ସେ ସାହୁ ପରା। ଦୁଇଟା ଗୋଟେ ବି ଜାଗା ଭଲ ଅଛି ତ, ନହେଲେ ମୋତେ ବଡ଼ ଅସନା। ହଁ, ଏଇଟା ବାଟରେ ଦେଖିଲ କି ନାଇଁ? ଦେଖା ବି ଯାଉନି। ଫଟୋ ନା କାଟିଲ ଗେଣ୍ଡା। ଗୋଟେ ଦିଅ ପୁରା ବ୍ୟାଗ ଟିକେ ମେଲା କର। ମୋବାଇଲ ହିଁ ସତରେ ଭଲ ନାହିଁ ଜାଣିଲି ଆଉ।
ବ୍ୟାଗରେ ଦେଖାଉନି।
ଦେଖା ତ ଯାଉନି। ମାଛ ସରି ନାହିଁ ତା ବା ଚାଲିଛି ମାଛ ବେପାର। ଦେଖ କେତେ ଗାଡ଼ି ଧରି ଧରି ମାଛ ନେଇ ଡଙ୍ଗା ଆଣିଛନ୍ତି, ଆହୁରି ଅଛି।
ତ କଫି ପ୍ଲାଣ୍ଟରୁ ନା ଆମେ ବାହାରିକି ପଳେଇ ଆଇଲୁ। ଏବେ ମୁଁ ଆପଣମାନଙ୍କୁ ଆମ ଗାଁର ଆମ୍ବ ତୋଟାକୁ ନେବି। ତ ଆମେ ଆଜି ମିଠା ମିଠା ଆମ୍ବ ଗୋଟେଇବା, ଭେରାଇଟି ଭେରାଇଟି ଦେଶୀ ଆମ୍ବ।
ତ ଚାଲନ୍ତୁ ମୋ ସହିତ। ଆଉ ଲାଷ୍ଟରେ ଗୋଟେ ଆପଣମାନଙ୍କୁ ଗୋଟେ ଫୁଲଟେ ଦେଖେଇବି, ଯେଉଁଟାକି ମୁଁ ସବୁବେଳେ ଫେସବୁକ୍ରୁ, ୟୁଟ୍ୟୁବ୍ରୁ ଦେଖିଛି, ଯେଉଁଟାକି ଭାଇରାଲ୍ ହେଇଛି ଫୁଲଟା, କିଏ କିଏ ଭଗବାନ କହିକି ପୂଜା କରନ୍ତି। ତ ସେ ଫୁଲ ଗଛଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି। ତ ଚାଲନ୍ତୁ, ଆମ୍ବ ତୋଟାରେ ପହଞ୍ଚି ସାରିଛୁ।
ବଲେମି ଚାଉଳକୁ କାଟେଣି ଖାସି ପଡ଼ି ହେଇଠି ବାଓ। ହଁ, ଗାଈ ଖାଇଦେବନି ଆମର। ଏଇଟା ମିଠା ହବ। ଏଇଟା ଗୋଟେ ସୁନ୍ଦର ଦେଖ, ଅତି ସୁନ୍ଦର ଜିନିଷଟେ, ହଳଦିଆ ହେଇଛି। ଆଉ ପଡ଼ିଛି? ଆଉ କାଇଁ, ଦୁଇଟା ଏକା ମାତ୍ର। କାହା ହେ? ହଁ, ଆଉ ପଡ଼ିନି କି? ଆଣିଦଉନ, କୋଉଠି ପଡ଼ିଛି? ହଁ, ଏଇଠୁ ଏକା ଦେଖାଯାଉଛି ତାର କଲର୍। ବା, ଏମିତିର ସାନ ମାମା ଦେଖିଲେ ଖୁସି ହେଇଯିବ। ବା, ଦେଖ। ଆଉ ପଡ଼ିନି, ଗୋଟେ ଏକା। ହଁ, ଏତେ ଦୂରକୁ ଆଇଲି, ଗୋଟେ। କିଏ ନେଇ ଯାଇଛନ୍ତି ବୋଧେ, ନାଇଁ କି? ଆଉଥିବେ ନା ଜଣେ ଜଣେ। ହଉ, ତମେ ଗୋଟା, I am here.
ତ ଆମ୍ବ ତୋଟାକୁ ଆଇଛୁ ଯେହେତୁ, ଟିକେ ତ ଆମ୍ବ ନେବୁ ହିଁ, ନ ନେଲେ ଜମା ବି ଭଲ ଲାଗିବନି। ତ ମାନେ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଆମ୍ବ। ତ ମିଷ୍ଟରଙ୍କୁ ମୁଁ କହୁଥିଲି, ଆମ୍ବର ଗୋଟେ କମେଡ଼ି ଅଛି, ଆପଣମାନେ ଦେଖିଥିବେ, ନାଲି ଆମ୍ବ। ତ ମୁଁ ସେଇଟା କହୁଥିଲି, ଦେଖ ନାଲି ନାଲି ଆମ୍ବ। ତ ଏ ଯାକ ମୁଁ ଗୋଟେଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୋ ଝିଅ ପାଇଁ ନେଉଛି।
ଏ ଗଛର ବହୁତ ସୁନ୍ଦର ଆମ୍ବ। ଆଉ କୋଉଠି ପଡ଼ିଲା? କୁଆଡ଼େ ପଡ଼ିଲା? ଦେଖେଇ ଦଉନ ବି। ଆଉ ହୁଏର୍ କୋଉଠି ଗୋଟେ ସାଉଣ୍ଡ ହେଲା, ଦେଖ, ଧଲିକି ଆସ। କୋଉଠି ସାଉଣ୍ଡ ହେଲା ଯେ ମୁଁ ଆଉ ଦେଖିପାରିଲିନି। ସୁନ୍ଦର। ସେପଟେ ପଡ଼ିଲା ବୋଧେ, ଏପଟେ ନାହିଁ। ଦେଖ, ଦେଖିଲନି ବି। ଆସ, ଥାଉ, ପଳେଆ। ଏଇଠି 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 ଗୋଟେ ଛୋଟଟା ପଡ଼ିଛି, କାଢ଼ ତ, ମୋ ହାତରେ ଜାଗା ନାହିଁ। ଟିଙ୍ଗିରିଟେ ସାନ ମାମା ଖାଇବ। କାଢ଼, ମାଡ଼ିବ। ଦେଖୁନ, ତମ ଆଖି ନା କ'ଣ କାଚ ବାଟି, ବୁଝିପାରୁନି ଯାଇକି।
କାଇ ଆମ୍ବ ଦେଖ, ଏଇଟା କାଇ ଆମ୍ବ।
କାଇ ଆମ୍ବ କ'ଣ କରିବୁ ଆମେ? ଟେଷ୍ଟ ନାହିଁ, ବାସ୍ନା। ଏଇଟା ଦେଖ, ଆମ୍ବ କେମିତି ପାଚିଛି, ମାରିନ ଗୋଟେ। ଦେଶୀ ଆମ୍ବ। ଧର, ଟିକେ ମେଲା କରିଦିଅ ବ୍ୟାଗଟା। ଦେଖ କେତେ ସୁନ୍ଦର ସୁନ୍ଦର ସବୁ, ନାଇଁ କି? ବା।
କୋଉଟା ଦେଖ।
ଶୁଣ, ଆମ୍ବ ସୁନ୍ଦର ଦେଖାଯାଉଛି, ବାକି ତା ତଳ ପଟେ ଫୁସ୍ ଖରାପ ହେଇଯାଏ। ଖରାପ ହେଇଯାଇଛି ଆମ୍ବ ସବୁ। ଏଇଟା ଆଉ ଗୋଟେ ଭଲଟେ ଅଛି। ଏଇଟା ଖରାପ ହେଇଛି ନା ଭଲ ହେଇଛି? ଭଲ ହେଇଥାଉ, ଭଲ ହେଇଥାଉ। ହଁ, କରୁ କଲେ ଏକା ବାଟ। ଆଣ ଆଣ।
ତ ଦେଖନ୍ତୁ ପାଣି କେମିତି ଆଣୁଛନ୍ତି।
ଗୁଡ଼ ଆମ୍ବ ପଡ଼ିଲା। ଶୁଣ, ଗୁଡ଼ ଆମ୍ବ ପଡ଼ିଲା, ଦିଅ।
ତ ଦେଖନ୍ତୁ ପାଣି କେମିତି ଆଣିଛନ୍ତି, କେତେ ହାତ ଧୋଇଦେଲେ। ଜଙ୍ଗଲରେ ପତ୍ର ଥାଇକି ହାତରେ ପାଣି ଆଣିଛନ୍ତି। ତ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, ସେଇ ଭାଇରାଲ ଫୁଲ ଯେଉଁଟାକି ଆପଣମାନଙ୍କୁ ମୁଁ କହୁଥିଲି। ସମସ୍ତେ ଏଇଟାକୁ ନା, ମୁଁ ଗୋଟେ ଗାଁର ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ, ସେମାନେ ଏଇଟାକୁ ଭଗବାନ କହିକି ପୂଜା କରିକି, ପୁଣି ସାମ୍ବାଦିକକୁ ଡାକିକି ଭିଡ଼ିଓ ବନେଇକି ଛାଡ଼ିକି ତ ଏଇ ଫୁଲଟାକୁ ଇଏ କରୁଛନ୍ତି। ଏଇଟା ନା ଆମ ଗାଁରେ ଆପଣମାନେ ସବୁବେଳେ ଦେଖିବାକୁ ପାଇବେ, ମାନେ ଗଛ ଯେତେବେଳେ ମରିଯାଏ ଏଇ ଫୁଲଟା ବାହାରେ।
ତ ୟାର ଗଛଟାକୁ ନା ଖାଆନ୍ତି, ଯେଉଁଟାକି ଉଲ ଗଛ କୁହନ୍ତି। ତ ଏମିତି ଏଇଟା ମାନେ ଗୋଟେ ସାପ ଭଳିଆ ଗଛ, ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି ଭିଡ଼ିଓରେ। ଉଲ, ଉଲୁ ନା ଉଲ କୁହନ୍ତି। ତ ସେଇ ଗଛଟାକୁ କାଟିକି ତରକାରୀ କରନ୍ତି, ଅମୃତଭଣ୍ଡା ଭଳିଆ ସେଇଠୁ ପିସ୍ ପିସ୍ ବାହାରେ, ମୋଟା ଗଛଟା ପୁରା ଅଜଗର ସାପ ଭଳିଆ। ତ ତାର ଫୁଲ ହେଉଛି ଏଇଟା, ଏଇଟାକୁ ଭଗବାନ ବୋଲି ପୂଜା କରନ୍ତି। ତ ଫାଇନାଲି ଆମେ ଘରେ ପହଞ୍ଚି ସାରିଛୁ ଆଉ ମୋର ଏଇଟା ରୋଷେଇ ହେଉଛି। ଆଉ ଗୋଟେ ଜିନିଷ, ଏ ଭିଡ଼ିଓଟା ନା ଗୁରୁବାର ଦିନର। ତ ଗୁରୁବାର ଦିନ ଏଇଟା ସକାଳୁ ଆମେ ଯାଇଥିଲୁ ବୁଲିବା ପାଇଁ। ତ ଆଜି ମୋର ସବୁ ଯାହା ବି ରୋଷେଇ ହେଉଛି ବିନା ପିଆଜ ରସୁଣରେ, ଅରୁଆ। ତ ଏଇଟା ମୋର ଆଳୁ ଆଉ କୁନ୍ଦୁରି ଭଜା ହେଉଛି। ବାଡ଼ରୁ ଦେଶୀ କୁନ୍ଦୁରି ଆମର ବାହାରିଥିଲା, ତ ସେଇଟାକୁ ମୁଁ କେବଳ ଜିରା କଞ୍ଚା ଲଙ୍କା ଦେଇକି ଫ୍ରାଏ କରୁଛି, ତା ସହିତ ଟିକେ ଡାଲି। ଆଉ ତ ଆପଣମାନେ ଦେଖିଲେ ଜଙ୍ଗଲରୁ ମୁଁ ବହୁତ ସାରା ଦେଶୀ ଆମ୍ବ ଧରିକି ଆଇଛି। ତ ଆମ୍ବ ଦିନରେ ନା ଆମ ଏପଟେ ପ୍ରାୟ ରୋଷେଇ କରନ୍ତିନି। ଗାଁ ମାନଙ୍କରେ ଯେଉଁ ଲୋକ ରୁହନ୍ତି, ଆମ୍ବରେ ଲଙ୍କା ଲୁଣ କରିକି ଖାଇଦିଅନ୍ତି ଭାତ। ତ ବହୁତ ଅଛନ୍ତି। ଆଉ ଜଙ୍ଗଲ ଯେଉଁମାନେ ଯାଆନ୍ତି ସବୁ ଭାଲିଆ ମଞ୍ଜି, ଶାଳୁଆ ମଞ୍ଜି, ଆମ୍ବର ଯେଉଁ କୋଇଲି ବାହାରେ କରିବାକୁ ଯାଆନ୍ତି, ସେମାନେ କିଛି ନିଅନ୍ତିନି, କେବଳ ପଖାଳ ଭାତ ନେଇକି ଯାଆନ୍ତି ଆଉ ଜଙ୍ଗଲର ଆମ୍ବରେ ଭାତ ଖାଇଦିଅନ୍ତି କିମ୍ବା ଶୁଖୁଆ ପୋଡ଼ା ଧରିକି ଯାଆନ୍ତି। ମୁଁ ଦେଖିଛି, କାହିଁକିନା ଛୋଟବେଳେ ମୁଁ ଆମ ବଡ଼ମା ସହିତ ସବୁବେଳେ ଗୁଡ଼ାଏ ସାଙ୍ଗରେ ଯିବା ପାଇଁ। ଆଉ ଦେଖନ୍ତୁ କେତେ ସାରା ସୁନ୍ଦର ସୁନ୍ଦର ଆମ୍ବ। ଆଉ ସବୁ ଏଇଠୁ ନା ଅଧିକାଂଶ ମିଠା ହେଲା, ମାତ୍ର ଗୋଟେ ଦୁଇଟା ଖଟା ହେଲା, ଯେଉଁଟାକି ଆମେ ଜାଣିପାରିଲୁନୁ। ଆଉ ଦେଖନ୍ତୁ ଏଇଠି ଯାହା ଅଛି ନା, ଏଇଟା ସବୁ, ଏଇଟା ବହୁତ ମିଠା ଆମ୍ବ, ଟେଷ୍ଟ କରିକି ରଖିଛି, ସେଇଟା କେବଳ ଗୋଟେ ଗଛର। ଆଉ ଏଇଟା ଲେମ୍ବୁ ଏତିକି ଆଣିଛି। ଆଉ ବି ଲେମ୍ବୁ ଆଣିଥିଲି, ମୁଁ ମାଆକୁ ଦେଇଦେଲି। ବହୁତ ସାରା ଲେମ୍ବୁ, ମାନେ ଗୋଟେ ଆଉ 10-12ଟା ହେବ, ମାଆକୁ ଦେଇଦେଲି। ଆଉ ଦେଖନ୍ତୁ ଆମର ଖାଇବା ରେଡ଼ି ହେଇଗଲା। ତ ଭାତ, ଡାଲି ବିନା ପିଆଜ ରସୁଣର, ତା ସହିତ ଭେଣ୍ଡି ଭଜା, ତାପରେ କୁନ୍ଦୁରି ଆଳୁ। ଆଉ ଏଇଟା ଆଳୁରୁ ଟିକେ, ମାନେ ଡାଲିରୁ ଟିକେ ଆଳୁ ବାହାର କରିକି ତା ସହିତ କଞ୍ଚା ଲଙ୍କା, ଲେମ୍ବୁ ଚକଟା। ତ ଆଜିର ମୋର ଭିଡ଼ିଓ ସରିଲା। ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କଲେ କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ମୁଁ ରହିଲି। ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।
ସେ ମଞ୍ଜି ବାହାର କର, ତାପରେ ତମେ ଯାହା କରିବ, ନହେଲେ ସେଇଟା ସବୁ ଥିବ ଆଳୁ ଭଜା। ଚିପୁଡ଼ି ପାରୁନି। ଲେମ୍ବୁ ବୋଧେ ଭଲରେ ପାକଳ ହେଇନଥିଲା, ନାଇଁ କି? ଦେଖୁନ, ଟୋପାଟେ ପକେଇଦିଅ।
ଦିଅ, ଚିପି ଦେବି।
ହେଲା ତ ଆଉ।
ଦିଅ।
ଆଉ କରନି, ହଁ।
ଦିଅ ଲେମ୍ବୁ।
ବା, ଭିଡ଼ିଓ ଗୋଟେ କେମିତି ଖାଉଛ ଦେଖ, ତଳେ ବଇଛ। ଭାତ ଖାଇଲା ବେଳକୁ ତଳେ ବସିବେନି। କେତେ ଭାତ ଆଣିଛି ଆଜି, ଖାଇପାରିବି କି ନାହିଁ? କେତେ ଆଜି ଫାର୍ଷ୍ଟ ଟାଇମ୍ ଏତିକି ଆଣିଛି। ନାଇଁ ବା, ଆଉ ପକେଇ ଦିଅନି, ପିତା ହବ। ଆରେ ବେଶୀ ରସ ହେଲାଣି ଆହୁରି। ତମେ ଗୋଟେ ଜୋର ଜବରଦସ୍ତି ତମ ଚିପୁଥା ହେଇଠି ଆଳୁ କାଟ ସେ ଭିତରୁ।